Hello everyone, welcome to Daily Learning. ଆଜି ଆମେ ଏ ଭିଡ଼ିଓରେ କରେଣ୍ଟ ଆଫେୟାର ଆଉ କେତେଟା MCQ discussion କରିବା, ଯେଉଁଟାକି 17 ଜାନୁଆରୀ ପର୍ଯ୍ୟନ୍ତ ହେଉଥିବା କରେଣ୍ଟ ଆଫେୟାର। ଯଦି ICDS junior assistant, RI, ଅମିନ ଏସବୁ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏହା ସହିତ ଜାନୁଆରୀ ପାଖରୁ ଯେତିକି ସବୁ କରେଣ୍ଟ ଆଫେୟାର ମୁଁ ଅପଲୋଡ଼ କରିଛି, ଯଦି ଦେଖିନାହାନ୍ତି ନିହାତି ଦେଖିନେବେ। ତା ସହିତ ଓଡ଼ିଶାର ବି କରେଣ୍ଟ ଆଫେୟାର ମୁଁ ଯେଉଁ ଅପଲୋଡ଼ କରିଛି କ୍ଲାସଟି, ଯଦି ଦେଖିନାହାନ୍ତି ନିହାତି ଦେଖିଦେବେ, ଯେଉଁଟାରେ କି ଯେତିକି ସବୁ ଅପକମିଂ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ରହିଛି? This National Startup Day is celebrated on which date? ଯଦି ଆମେ ଦେଖିବା, ନ୍ୟାସନାଲ ଷ୍ଟାର୍ଟଅପ୍ ଡେଟାକୁ କେବେ ପାଳନ କରାଯାଏ ନା 16 ଜାନୁଆରୀରେ ହିଁ କ'ଣ ନା ନ୍ୟାସନାଲ ଷ୍ଟାର୍ଟଅପ୍ ଡେଟାକୁ ପାଳନ କରାଯାଏ। କେବେ? ଏ 16 ଜାନୁଆରୀରେ ନ୍ୟାସନାଲ ଷ୍ଟାର୍ଟଅପ୍ ଡେଟାକୁ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Which state is known as the ginger capital of India? ତେନେ ଇଣ୍ଡିଆର କୋଉ ଷ୍ଟେଟକୁ କ'ଣ ନା ଜିଞ୍ଜର କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଏ ନା ମିଜୋରାମଟାକୁ ହିଁ କ'ଣ କୁହାଯାଏ ନା ଜିଞ୍ଜର କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କୁହାଯାଇଛି। ଏଟା କାହା ଦ୍ୱାରା ନା ନୀତି ଆୟୋଗ ଦ୍ୱାରା ଏଟା କୁହାଯାଇଛି। କାହାକୁ ନା ମିଜୋରାମକୁ କ'ଣ ନା ginger capital of India. Next question, Defence Forces Veterans Day is celebrate observed on? ଯଦି ଆମେ ଦେଖିବା, ଡିଫେନ୍ସ ଫୋର୍ସେସ୍ ଭେଟରାନ୍ସ ଡେଟାକୁ କେବେ ଅବଜର୍ଭ କରାଯାଏ ବୋଲି ପଚାରିଛି। କେବେ ନା 14 ଜାନୁଆରୀରେ ହିଁ କ'ଣ କରାଯାଏ ନା ଡିଫେନ୍ସ ଫୋର୍ସେସ୍ ଭେଟରାନ୍ସ ଡେଟାକୁ ଅବଜର୍ଭ କରାଯାଏ। କେବେ ନା 14 ଜାନୁଆରୀରେ। କ'ଣ ନା Defence Forces Veterans Day. Next question ଯଦି ଆମେ ଦେଖିବା କ'ଣ ନା January 14 was chosen to mark the day in 1953 when the first Indian Commander in Chief of the Indian Armed Forces, Field Marshal K.M. Cariappa, retired. ଯଦି ଆମେ ଦେଖିବା, ଏଇ 14 ଜାନୁଆରୀ 1953ରେ କ'ଣ ଆମ ଇଣ୍ଡିଆର ଫାଷ୍ଟ କମାଣ୍ଡର ଇନ୍ ଚିଫ୍, ଯାଙ୍କ ନାଁ କ'ଣ ରହୁଛି ନା ଫିଲ୍ଡ ମାର୍ଶାଲ କେ.ଏମ୍. କରିଆପ୍ପା, ସେ କ'ଣ ହେଇଥିଲା ରିଟାୟାର୍ଡ ହେଇଥିଲେ। ତ ସେଇ ଦିନଟାକୁ କ'ଣ କରାଯାଏ ନା ଅବଜର୍ଭ କରାଯାଏ ଏଇ ଡେ ଭାବରେ। କେବେଠୁ କରାଯାଇଛି ନା 2017 ପାଖରୁ ଏଇଟା ଅବଜର୍ଭ କରାଯାଉଛି। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା the Export Preparedness Index 2026 has been released by? ଯୋଉ the Export Preparedness Index 2026ଟା କାହା ଦ୍ୱାରା ରିଲିଜ କରାଯାଇଛି ନା ଏଟା ନୀତି ଆୟୋଗ ଦ୍ୱାରା ରିଲିଜ କରାଯାଇଛି। କାହା ଦ୍ୱାରା ରିଲିଜ କରାଯାଇଛି ନା ନୀତି ଆୟୋଗ ଦ୍ୱାରା। କ'ଣ ରିଲିଜ କରାଯାଇଛି ନା ଦ ଏକ୍ସପୋର୍ଟ ପ୍ରିପେୟାରନେସ୍ ଇଣ୍ଡେକ୍ସ। କାହା ଦ୍ୱାରା ନା ନୀତି ଆୟୋଗ ଏଟାକୁ ରିଲିଜ କରିଛି। କୋଉଟାକୁ ନା the Export Preparedness Index 2026 24। କିଛି Pongal is mainly celebrated in which state of India? ଯଦି ଆମେ ଦେଖିବା, ପୋଙ୍ଗଲଟା କୋଉ ଷ୍ଟେଟରେ ଏଟା ସେଲିବ୍ରେଟ କରାଯାଇଛି ନା ଏଟା ତାମିଲନାଡୁରେ ହିଁ ଏଟା ସେଲିବ୍ରେଟ କରାଯାଇଛି। କାହାକୁ? ପୋଙ୍ଗଲକୁ। କୋଉଠି ନା ତାମିଲନାଡୁରେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଇଛି, who has been appointed as the new Director General of the Indo Tibetan Border Police, ITBP, in January 2026? ଯଦି ସେ କ'ଣ ପଚାରୁଛି ନା ଯଦି କିଏ ପଚାରୁଛି କିଏ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି କ'ଣ ନା ଡାଇରେକ୍ଟର ଜେନେରାଲ ଅଫ the କାହାର ନା Indo Tibetan Border Police, ITBP ର ନ୍ୟୁ ଡାଇରେକ୍ଟର ଜେନେରାଲ ଭାବେ କିଏ ଏବେ ଆପଏଣ୍ଟ ହେଇଛନ୍ତି? କିଏ ନା ଶତ୍ରୁଜିତ ସିଂ କପୁର। କିଏ? ଶତ୍ରୁଜିତ ସିଂ କପୁର କ'ଣ ହେଇଛନ୍ତି? ନ୍ୟୁଲି ଆପଏଣ୍ଟ ହେଇଛନ୍ତି କ'ଣ ନା Director General of the DG of the Indo Tibetan Border Police ବା ITBP ର ସେ ନୂଆ ଡାଇରେକ୍ଟର ଜେନେରାଲ ଭାବେ ଆପଏଣ୍ଟ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, who has been appointed as the new Director General of the National Investigation Agency, NIA? National Investigation ଏଜେନ୍ସିର ନ୍ୟୁ ଡାଇରେକ୍ଟର ଜେନେରାଲ ଭାବେ କିଏ ଏବେ ରିସେଣ୍ଟଲି ଆପଏଣ୍ଟ ପାଇଛନ୍ତି ନା ରାକେଶ ଅଗ୍ରୱାଲ। କିଏ ପାଇଛନ୍ତି ନା ରାକେଶ ଅଗ୍ରୱାଲ କ'ଣ ହଉଛନ୍ତି new Director General of the କ'ଣ National Investigation Agency. Next question କହିଛି, India's first legged mobile manipulator is named? ଯଦି ଆମେ ଦେଖିବା, ଇଣ୍ଡିଆର ପ୍ରଥମ ଲେଗ୍ଡ ମୋବାଇଲ ମ୍ୟାନିପୁଲେଟର ତା ନାଁ କ'ଣ ରହୁଛି ନା ସ୍କର୍ପ। କ'ଣ ରହୁଛି ନା ସ୍କର୍ପ ରହୁଛି ତାର ନାଁ। କ'ଣ ନା ଇଣ୍ଡିଆର ପ୍ରଥମ ଲେଗ୍ଡ ମୋବାଇଲ ମ୍ୟାନିପୁଲେଟର। ଯଦି ଦେଖିବା, ନାଁ କ'ଣ ରହୁଛି ନା ସ୍କର୍ପ ରହୁଛି, ଯୋଉଟାକି ଗୋଟେ ରୋବୋଟିକ୍ ସିଷ୍ଟମ ରହୁଛି। କାହା ଦ୍ୱାରା ଡେଭଲପ ହେଇଛି ନା ଏକ୍ସଟେରା ରୋବୋଟିକ୍ସ ଦ୍ୱାରା ଏଟା ଡେଭଲପ ହେଇଛି। କାହା ଦ୍ୱାରା ଏଟା ଲଞ୍ଚ କରାଯାଇଛି ନା IIT Kanpur ଦ୍ୱାରା ଏଟା ଲଞ୍ଚ କରାଯାଇଛି। ୟାର ସିଗ୍ନିଫିକାନ୍ସ କ'ଣ ରହୁଛି ନା it is the India's first indigenous legged mobile manipulator capable of investigating difficult terrains ଯେମିତି stairs, rubble and performing task with its robotic arm, ideal for hazardous situation. ତାହେଲେ ତାର ନାଁଟା କ'ଣ ରହୁଛି ନା ସ୍କର୍ପ ରହୁଛି। କାହା ଦ୍ୱାରା ଡେଭଲପ ହେଇଛି ନା ଏକ୍ସଟେରା ରୋବୋଟିକ୍ସ। କାହା କୋଉଠି ନା IIT Kanpur ଦ୍ୱାରା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଇଛି, Karuna Abhiyan initiative has been launched by the which state government? ଯଦି ଆମେ ଦେଖିବା କ'ଣ ନା ଏଇ ଗୁଜରାଟର ଗଭର୍ଣ୍ଣମେଣ୍ଟ କ'ଣ ନା ଗୁଜରାଟର ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟିଭ ଖୋଲିଛି, ତା ନାଁ କ'ଣ ରହୁଛି ନା କରୁଣା ଅଭିୟାନ ରହୁଛି, ଯୋଉଟାକି ଲଞ୍ଚ କରାଯାଇଛି କ'ଣ ପାଇଁ ନା ଯୋଉ ଏବେ ଯୋଉ ଗଲା କୋଉଟା ଏବେ ଯୋଉ ଯାଇ ଗୋଟେ ମକର ସଂକ୍ରାନ୍ତି ଯୋଉ ସବୁ ଗୁଡି ଉଡଉଥିଲେ, ଯୋଉଟାରେ କି ଯୋଉ ମାଞ୍ଜା ଲାଗିକି କିଛି ପକ୍ଷୀମାନଙ୍କର ଯେମିତି ନ ହବ, କିଛି କ୍ଷତି ନ ହବ, ତ ସେଥିପାଇଁ କଣ ନା କରୁଣା ଅଭିଯାନଟା ଲଞ୍ଚ କରାଯାଇଛି। କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ନା ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଦେଇଛି, which Indian airline has become the fifth airline from India to join the International Air Transport Association? ତାହେଲେ କୋଉଟା ନା ଆକାଶ ଏୟାର। କୋଉଟା? ଆକାଶ ଏୟାର ହେଇଯାଇଛି କଣ ନା ଇଣ୍ଡିଆନ ଏୟାରଲାଇନ୍ ଯିଏକି ଫିଫ୍ଥ ଏୟାରଲାଇନ୍ ହେଇଯାଇଛି from India to join International Air Transport. Next question କଣ କହିଛି? ଦେଇଛି, who launch the official logo for India BRICS presidency 2026? ଯଦି ଆମେ ଦେଖିବା, ବ୍ରିକ୍ସର ଏବେ ପ୍ରେସିଡେନ୍ସି କିଏ କରୁଛି ନା ଇଣ୍ଡିଆ କରୁଛି। ତ ସେ କହିଛି କଣ ତାର ଗୋଟେ ଅଫିସିଆଲ ଲୋଗୋକୁ କିଏ ଏଠି ଲଞ୍ଚ କରିଛି ନା ଯୋଉ ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଯୋଉ ଅଛନ୍ତି, କିଏ ନା ଏସ୍ ଜୟଶଙ୍କର। ସିଏ ହିଁ କଣ କରୁଛନ୍ତି ନା ସେଇ ବ୍ରିକ୍ସର ଲୋଗୋଟାକୁ ସେ କଣ କରୁଛନ୍ତି ନା ଲଞ୍ଚ କରିଛନ୍ତି। ଆଉ ଏବେ କଣ କରୁଛନ୍ତି ନା ବ୍ରିକ୍ସର ପ୍ରେସିଡେନ୍ସି ଏଥର କିଏ କରିବ ନା ଇଣ୍ଡିଆ କରିବ। ନେକ୍ସଟ କ୍ୱେଶ୍ଚନ କହିଛି, which country recorded more death than births for the first time since World War II in 2025? ଯଦି ଆମେ ଦେଖିବା, ଏଙ୍କ ଭିତରୁ କୋଉ କଣ୍ଟ୍ରିଟା ଯିଏକି କଣ ନା ଯାହାର ଜନ୍ମ ହାର ମୃତ୍ୟୁ ହାରଟା, ଯାହାର ମୃତ୍ୟୁ ହାର ଜନ୍ମ ହାର ଠାରୁ ଅଧିକ ଯାଇଛି, ଯେତିକି ଜନ୍ମ ନ ହେଇଛନ୍ତି ତାଠୁ ଅଧିକ କଣ ହେଇଛି ନା ମୃତ୍ୟୁ ହେଇଛନ୍ତି। କୋଉଠି ନା ଫ୍ରାନ୍ସ। ଫ୍ରାନ୍ସରେ ହିଁ ଅଧିକ ମୃତ୍ୟୁ ହାର ଦେଖିବାକୁ ମିଳିଛି ଜନ୍ମ ହାର ଅପେକ୍ଷା। କୋଉଠି ନା ଫ୍ରାନ୍ସରେ। ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା, ଦେଇଛି, across the country in 2025 there were 6,51,000 deaths and 6,45,000 births. ଯଦି ଆମେ ଦେଖିବା, 6,51,000 ଡେଥ୍ ହଉଥିଲା ବେଳେ ଫ୍ରାନ୍ସରେ 6,45,000 ଟଙ୍କା, ସରି, 45,000 ବର୍ଥ ହଉଛି। କୋଉଠି ନା ଫ୍ରାନ୍ସରେ। କୋଉଠି ନା ଏଇ ଫ୍ରାନ୍ସରେ। ତାହେଲେ ଯାହାର ବର୍ଥ ହାରଟା ମୃତ୍ୟୁ ହାର ଠାରୁ କମ୍। ନେକ୍ସଟ କ୍ୱେଶ୍ଚନ କହିଛି, India and Malaysia are co-chairing which edition of the ADMN plus EWG on counter terrorism? ଯଦି ଆମେ ଦେଖିବା, ଇଣ୍ଡିଆ ଆଉ ମାଲେସିଆ କଣ କରୁଛନ୍ତି ନା କୋ ଚେୟାରିଂ କରୁଛନ୍ତି। କେତେ ନମ୍ବର ଏଡିସନ ଏଇଟା ନା ଏଇଟା 16th Edison. କେତେ ନମ୍ବର ଏଡିସନ ନା 16 ଏଡିସନ ଅଫ କାହାର ନା ADMN plus EWG counter terrorism. କିଏ କିଏ ଏଟା କୋ ଚେୟାରିଂ କରୁଛନ୍ତି? India and Malaysia. Next question କହିଛି, which organization discovered the ghostly galaxy named Cloud Nine? ସେ ପଚାରିଛି କୋଉ ଅର୍ଗାନାଇଜେସନ କଣ କରିଛି ନା ଡିସ୍କଭର କରିଛି ଗୋଟେ କଣ ନା ଘୋଷ୍ଟଲି ଗାଲାକ୍ସି, ତା ନାଁ କଣ ଦିଆଯାଇଛି ନା କ୍ଲାଉଡ ନାଇନ୍ ଦିଆଯାଇଛି ନା ନାସା। ନାସା ହିଁ କଣ କରିଛି ଗୋଟେ ଡିସ୍କଭର କରିଛି ଘୋଷ୍ଟଲି ଗାଲାକ୍ସି, ତା ନାଁ ରହିଛି କଣ କ୍ଲାଉଡ ନାଇନ୍। ନେକ୍ସଟ କ୍ୱେଶ୍ଚନ କହିଛି ନା NASA's Hubble telescope recently discovered a new type celestial object nicknamed Cloud Nine. ତେଣୁ କିଏ ଏଟା ଯୋଉ ଡେଭଲପ କରିଛି? ନାସା କରିଛି। ନାସାର କୋଉ ଟେଲିସ୍କୋପ ନା ହବଲ ଟେଲିସ୍କୋପ ଦ୍ୱାରା ଏଟା ଡିସ୍କଭର କରାଯାଇଛି। ନେକ୍ସଟ କ୍ୱେଶ୍ଚନ କଣ କହିଛି? Where was the world's largest exhibition in field of security, safety and protection held? ଯଦି ଆମେ ସେ ପଚାରୁଛି କଣ ନା ଇଣ୍ଡିଆର, ସରି, ୱାର୍ଲଡର largest exhibition in the field and security, safety and protection held କୋଉଠି ହେଇଛି ଏଇଟା ନା ଦୁବାଇରେ ହେଇଛି। କୋଉଠି ହେଇଛି ନା ଦୁବାଇରେ ହେଇଛି the world largest exhibition in the field of security, safety and protection. ତ ଏଇ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। Thank you.